ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ପଞ୍ଚାୟତର ନୂଆପୁର ସିନ୍ଧିଆ ଗ୍ରାମରେ ବିଷାକ୍ତ ଖାଦ୍ୟ ଖାଇ 30ରୁ ଉର୍ଦ୍ଧ୍ବ ଲୋକ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଗ୍ରାମର ଆଦିତ୍ୟ ପ୍ରଧାନଙ୍କର ଦେହାନ୍ତ ପରେ ତୃତୀୟ ଦିନରେ ପରିବାର ଏବଂ ବନ୍ଧୁବର୍ଗ ପିତା ଭାତ ଖାଇଥିଲେ। ଦିନ 3ଟା ବେଳେ ଖାଇବା ପରେ ରାତିରେ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ଝାଡ଼ା ହେବା ସହିତ ବାନ୍ତି ମଧ୍ୟ ହୋଇଥିଲା। ଏହାପରେ ସେମାନେ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ବ ଅସୁସ୍ଥତା ଅନୁଭବ କରିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରେ 5 ଜଣ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ତଦାରଖ କରିବା ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏକ 3 ଜଣିଆ ଡାକ୍ତରୀ ଟିମ୍ ଘଟଣା ଉପରେ ନଜର ରଖିବା ସହିତ ଚିକିତ୍ସିତ କରୁଛନ୍ତି।
ଘଟଣା ବୋଲି ଆମର ବାପା ଡେଥ୍ କରିଯାଇଛନ୍ତି 3 ଦିନ ହେଲା। ଆମେ ଯେଉଁ ସବୁ ପରିବାର ଏକଜୁଟ ହେଇକି ପିତା ଭାତ ଖାଇଥିଲୁ ଦିନରେ, ଦିନ 2:30ରୁ 3ଟା ଭିତରେ ଆମେ ଖାଇକି ସବୁ ଧୁଆଧୁଇ ସାରି ଦେଇଥିଲୁ ସବୁ। ଆଉ ରାତିରେ ଖାଇହେବନି। ଆମେ ଯଦି ଏକ ଭଳିଆ ଖାଇକି ରାତିରେ ଶୋଇଥିଲୁ। ରାତି 3, 2, 3 ପାଖରୁ ସମସ୍ତଙ୍କୁ ଝାଡ଼ା, ବାନ୍ତି, ଜ୍ୱର ଜଣ ଜଣ ପରେ ଚାଲିଛି। ଟୋଟାଲି 30-32 ଜଣ ଆମ ଫ୍ୟାମିଲି ପୁରା ଝାଡ଼ା, ବାନ୍ତି, ଜ୍ୱର। ଏବେ ଅଛନ୍ତି 30-32 ଜଣ। ଫେରେ ବଡ଼ ଭାଇ ଆଉ କକା ଖୁଡ଼ି ଯେ ଥିଲେ 5 ଜଣ, ସିଏ ବି ତାଙ୍କୁ ଝାଡ଼ା ବାନ୍ତି ହେଲାନି, ସିଏ ବି ଆସୁଛନ୍ତି। ଆମେ ତ ଜାଣିନୁ, ଆମେ ତ ବାପାଙ୍କର ପିତା ଭାତ ଖାଇଥିଲୁ, ଖାଲି ଡାଲମା, ଭାତ ଆଉ ଆଳୁ ଚୋଖା, ଆଉ ତ କିଛି ଖାଇନୁ ନା। ଯାହା ଦିନରେ ବକ୍ତେ ଖାଇଥିଲୁ, ରାତିରେ ଆଉ କିଛି ଖାଇନୁ। ଖାଦ୍ୟରେ ବୋଧେ ଆମେ ଭାବୁଛୁ ବୋଧେ ଖାଦ୍ୟ କିଛି ପଡ଼ିଥିବ ବୋଧେ ବାଇ ମିଷ୍ଟେକ୍ରେ, ଆମେ ତ ଜାଣିନୁ ନା। ଛୁଆ ଅଛନ୍ତି 5 ଜଣ, ଟିକେ ଭଲ ଲାଗୁଛି ତାଙ୍କ ତ 5-6 ଜଣ ଟିକେ ଭଲ ହେଲେଣି, ଆହୁରି 20-22 ଜଣ ଟିକେ ଅଛନ୍ତି, ଝାଡ଼ା ହେଉଛି ବା ଜ୍ୱର ରହୁଛି।
ଘଟଣା ସାର୍ ତ ମୁଁ ଦିନ 3ଟା ବେଳେ, 2:30 3ଟା ବେଳେ ଏତିକି 2ଟା ଭାତ ଖାଇଦିନି। ସେଇଥିରେ ପୁଣି ମୋତେ ଘୃଣା ତ ଲାଗିଲା ଟିକେ, କାହିଁକି ଭଲ ଲାଗିଲାନି ତ ପିଆଜ ରସୁଣ କିଛି ପଡ଼ିଛି, ମୁଁ 2 ଗୁଣ୍ଡା ଖଣ୍ଡେ ଭାତ ଖାଇଛି। ରାତି 3ଟା ବେଳେ ମୋ ମିସେସ୍ ଡାକିଲା, ଚାଲ ନା ଟିକେ ଝାଡ଼ା ଯିବା। ସିଏ ଝାଡ଼ା ଗଲା ବେଳକୁ ମୋତେ ବି ଝାଡ଼ା ଲାଗିଲା, ତେଣୁ ମୁଁ ଝାଡ଼ା ବି ଗଲି, ସିଏ ବି ଗଲା। ତା ପରଠୁ ତାକୁ ଅଧିକ ମୋଠୁ ହେଇଗଲା। ତାପରେ ମୋତେ 7ଟା ପାଖରୁ, 7ଟା, ସକାଳୁ 7ଟା ବେଳକୁ ମୋତେ ହେଇଗଲାଣି 8ଟା 9ଟା ଝାଡ଼ା। ଖାଲି ଝାଡ଼ା ହେଉଛି, ବାନ୍ତି ଫାନ୍ତି ମୋତେ ହେଇନି, ଖାଲି ଝାଡ଼ା। ତେଣୁକରି ମୋତେ ଅତିରିକ୍ତ ଜ୍ୱର ଆସିଲା, ଆଉ ମାନେ ସମ୍ଭାଳି ପାରୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଭୀଷଣ। ମୋ ସ୍ତ୍ରୀ ସେ ବେଡ଼୍ରେ ପଡ଼ିଛନ୍ତି, ଛୁଆ ଦୁଇଟା ଭଲ ଅଛନ୍ତି, ଟିକେ ଜଗିଛନ୍ତି। ଆଉ ତ ସବୁ ଛୁଆ ନାତି ନାତୁଣୀ ସବୁ ପଡ଼ିଛନ୍ତି। ଆଉ ଏଇଭଳିଆ ପରିସ୍ଥିତି, ଆଉ କ'ଣ ହେଲା ନହେଲା ଆମେ ତ କିଛି ଜାଣିପାରୁନୁ, ଏଇଆ କଥା। ଆଉ ମୋତେ ଆଶା ବୋଧେ ସେ ଗ୍ୟାସ୍ ପାଇପ୍ ଫାଟିଥିଲା, ଆଇଦର କିଛି ପଡ଼ିଥାଉ ବା ନଚେତ୍ ତା ଡାଲି ଯେ ହେଇଥିଲା, ଡାଲି ଦେହରେ କିଛି ପାଉଡ଼ର ଫାଉଡ଼ର ମିଶା ହେଇଥାଉ ବା ଚାଉଳ ଦେହରେ କିଛି ପାଉଡ଼ର ଫାଉଡ଼ର ମିଶା ହେଇଥାଉ, ଯାହାହେଲେ ହେଇଛି। ନହେଲେ ତ ଏଭଳିଆ ହେବନି। ହେଲେ ଝାଡ଼ା ଜଣକୁ ହେବ, 2 ଜଣକୁ ହେବ, ଏଣ୍ଟାୟାର ଫ୍ୟାମିଲିରେ ଗୋଟେ ଲୋକ ଭଲ କେହି ନାହାନ୍ତି, ସମସ୍ତଙ୍କୁ ଝାଡ଼ା। ହଁ, ତେବେ ବି 3 ଜଣ ଟିକେ ସୁସ୍ଥ ଥିଲେ, ଘର ପାଖରେ ରହିଥିଲେ। ବର୍ତ୍ତମାନ ହେଇ 5 ଜଣ ସାରା ଆସୁଛନ୍ତି, ବାବୁମାନେ କହିଛନ୍ତି ଯାଇକି ନେଇ ଆସିବେ, ଆସିଲେ ସେ ଯାହା ହେବ। ଆଉ ଏଇଆ କଥା। ବଡ଼ ଭାଇଙ୍କର ତ ଶୁଦ୍ଧି କର୍ମଟା କେମିତି ହେବ, କ'ଣ କରିବ, ସେ ବି ତ ପରିସ୍ଥିତି। ଏଠି କେତେ ଦିନ ପଡ଼ିବା, କ'ଣ କରିବା, ତାର ତ କିଛି ଠିକ୍ ନାହିଁ। ମୋତେ ଏପର୍ଯ୍ୟନ୍ତ ତ ଟିକେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲେ ଖାଇବାରେ ରିଆକ୍ସନ୍ ହେଇଛି କ'ଣ ହେଇଛି ଜଣାପଡ଼ନ୍ତା। ମୋତେ ବ୍ଲଡ଼ ଟେଷ୍ଟ କରିନାହାନ୍ତି ଡକ୍ଟର, ଖାଲି ଯାହା ସାଲାଇନ୍ ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ। ମେଡ଼ିସିନ ମୁଁ ଖାଇନାହିଁ, ଖାଲି ଯାହା ସାଲାଇନ୍ ଚାଲିଛି। ଏଇଆ। ଆଉ ଛୁଆ 2ଟା ବି ମୋର କାତରା ମାରା, 3ଟା ଛୁଆ ପଡ଼ିଛନ୍ତି।
ଗତ ସୋମବାର ଦିନ ସେ ଆମର ଜଣେ ଆଦିତ୍ୟ ପ୍ରଧାନ, ଯିଏ ମୋର ଜଣେ ବନ୍ଧୁ, ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କ କିଡ଼ନୀ ଏବଂ ଜଣ୍ଡିସ୍ ହେଇଥିଲା। ଏକ୍ସପାୟାର୍ଡ଼ କରିଯିବା ପରେ ତା ପରଦିନ ତାଙ୍କର ବଡ଼ ପରିବାର 25-30 ଜଣ, ସେମାନେ ସବୁ ବନ୍ଧୁ ସହିତ ମିଶିକି ସେମାନେ ସବୁ ଯେଉଁ ପିତା ଭାତ ଖାଇଛନ୍ତି। ପିତା ଭାତ ଖାଇବା ପରେ କାଲି ପାଖରୁ ତାଙ୍କର ଆରମ୍ଭ ହେଇଯାଇଛି ମଥା ବିନ୍ଧା, ଜ୍ୱର, ଝାଡ଼ା, ବାନ୍ତି। ତ ଅବସ୍ଥା ଗୁରୁତର ହେବା ପରେ ସେମାନେ ଆଜି ବଡ଼ି ସକାଳୁ ଆମ୍ବୁଲାନ୍ସ ଯାଇଛି, କିଛି ମୋଟର ସାଇକେଲ ଆସିକି ଏଠି ଆଡ଼ମିସନ୍ ହେଇଛନ୍ତି ପାଖାପାଖି 15 ଜଣ ଖଣ୍ଡେ। ଏବେ ହିଁ ଆପଣମାନେ ଦେଖୁଥିବେ, ଏବେ ହିଁ ଆସୁଛନ୍ତି ଆହୁରି ମୋଟର ସାଇକେଲ, ସବୁ ଅବସ୍ଥା ସିରିୟସ୍ ହେଉଛି ଏବଂ ପୁଣି ଆମ୍ବୁଲାନ୍ସ ପଠା ହେଇଛି, ଆହୁରି ଘରେ 7-8 ଜଣ ରହିଛନ୍ତି। ତେଣୁ ଫାଷ୍ଟ ଟ୍ରିଟମେଣ୍ଟ ହେବା ପରେ ସକାଳେ ଯେଉଁମାନେ ହେଇଥିଲେ ଟିକେ ସେମାନଙ୍କର ବାନ୍ତିଟା କମିଛି, କିନ୍ତୁ ଜ୍ୱର ରହିଛି, ମଥା ବିନ୍ଧା ରହିଛି। ତ ତେଣୁ ସେମାନଙ୍କୁ କିଭଳି ସୁସ୍ଥ ହେବ ଏବଂ କେଉଁଥିରୁ ହେଲା, ଏ ଆମେ ବୋଧେ ଭାବୁଛୁ ସେ ଖାଦ୍ୟରେ କିଛି ଯଦି ପଡ଼ିଯାଇଥିବ ସମ୍ଭାଳିବା କି ଝିଟିପିଟି, ଆମେ ଅନୁମାନ କରୁଛୁ। କିନ୍ତୁ ଆମେ ସେଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସେମାନଙ୍କୁ କହୁଛୁ, ସେମାନେ ବି ଟେଷ୍ଟ ସାମ୍ପଲ୍ ଯେଉଁ ଖାଦ୍ୟ ଯଦି ଥିବ ତାକୁ ଟେଷ୍ଟ କରନ୍ତୁ ବା ଏମାନଙ୍କର ବ୍ଲଡ଼ ଟେଷ୍ଟ କରିକି ସେଟା କେଉଁଥିରୁ ହେଇଛି ସେଟା ଟିକେ ସେମାନଙ୍କୁ ମାନେ ସେମାନେ ତା ଉପରେ ଟିକେ ଅନୁସନ୍ଧାନ କରିବା।